କେନ୍ଦୁଝର:_ଓଡିଶା_ଅମଲା_ସଂଘର ମିଶନ_ଗ୍ରେଡପେ_ନେଇ ଜିଲ୍ଲା ସମ୍ମିଳନୀ। କେନ୍ଦୁଝର ସହରର ଡିଏନ୍ ହାଇସ୍କୁଲଠାରେ ଓଡ଼ିଶା ଅମଲା ସଂଘ କେନ୍ଦୁଝର ଶାଖା ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ଅମଲା ସଂଘ କେନ୍ଦୁଝର ଶାଖାର ସମ୍ପାଦକ ପ୍ରସନ୍ନ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅମଲାମାନେ ଏକତ୍ରିତ ହୋଇ ନିଜର ମିଶନ_ଗ୍ରେଡପେ_ନେଇ ସମ୍ମିଳିତ ଭାବେ ଦାବି ଉପସ୍ଥାପନ କରିଥିଲେ। ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ କରାଯିବା ସହ ଗୋଟିଏ ଅମଲାଙ୍କୁ ଚାରିଟି ଲେଖାଏଁ ବିଭାଗ କାର୍ଯ୍ୟ ଦେବା ଯୋଗୁଁ ଅତ୍ୟଧିକ କାର୍ଯ୍ୟଭାର ଦିଆଯାଉଥିବା ନେଇ ଅଭିଯୋଗ କରିବା ସହ ଅନ୍ୟ ଅମଲାମାନଙ୍କ ପରି ତାଙ୍କର ବି 1900ରୁ 2200 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ବୃଦ୍ଧି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। ଆସନ୍ତା 15 ତାରିଖରେ ସମଗ୍ର ରାଜ୍ୟରେ ଗୋଟିଏ ସମୟରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହ ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ଅମଲା ସଂଘର ସମ୍ପାଦକ ପ୍ରସନ୍ନ ବେହେରା। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।